ଆପଣ ଦେଖିବେ ଯେତେ ଉତ୍ପାଦନ ହେଉଛି, ଭେଜିଟେବଲ ହଉ କିମ୍ବା ଧାନ ହଉ କି କପା ହଉ, ତାର ବିକ୍ରି କରିବା ମାର୍କେଟ ନାହିଁ। କପା ଦେଖୁଥିଲେ ଆପଣମାନେ, ଆମ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କପା ବହୁଳ। ବଲାଙ୍ଗୀର ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ କପା ପ୍ରବଳ ହେଉଛି ଏବଂ ତାକୁ ଏକ୍ସପୋର୍ଟ ବି ହେଉଛି। ବହୁତ ହାଇ କ୍ୱାଲିଟି କପା ହେଉଛି, କିନ୍ତୁ ମଣ୍ଡି ନାହିଁ। ମଣ୍ଡିରେ ମାସେ ଦେଢ଼ ମାସ ବି ପଡ଼ି ରହୁଛି, ମଣ୍ଡିରେ ବ୍ୟବସ୍ଥା ବି ନାହିଁ, ମଣ୍ଡିରେ ଖରାପ ହେଇଯାଉଛି କପା ଏବଂ ଡିଷ୍ଟ୍ରେସ୍ ସେଲ୍ରେ କପା ବିକ୍ରି ହେଉଛି। ମଣ୍ଡିରେ ଗୋଡାଉନ ଗୁଡାକ ହେବା କଥା, ୱେରହାଉସ ଗୁଡାକ ହେବା କଥା ପ୍ରତ୍ୟେକ ଜିଲ୍ଲାରେ। ଏମାନେ ଜିଲ୍ଲା କଥା କଣ କହୁଛନ୍ତି? ଗାଁ ଗାଁରେ 24 ବର୍ଷ ଭିତରେ ୱେରହାଉସ ଗୁଡାକ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେଇଯିବା କଥା, ଭେଜିଟେବୁଲର ଅଭାବ ରହନ୍ତା ନାହିଁ। ସେଇଟା ନାହିଁ। ଖାଦ୍ୟ ସାମଗ୍ରୀକୁ ସଂରକ୍ଷଣ କରିବା ପାଇଁ, ଚାଷୀକୁ ତାର ଉଚିତ ସମୟରେ ଉଚିତ ମୂଲ୍ୟ ଦେବା ପାଇଁ ଯୋଉ ସବୁ ପ୍ରିକସନ ମେଜର୍ସ ନେବା କଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଉଟା ହେବା କଥା, ସେଇଟା ରାଜ୍ୟ ସରକାର ଏଇ 24 ବର୍ଷରେ କଲେ ନାହିଁ। ଆପଣମାନେ ଦେଖନ୍ତୁ ଯେକୌଣସି ଜାଗାରେ। ସେଥିପାଇଁ ଆମକୁ ଉତ୍ତମ ପରିବା ମିଳିପାରୁନାହିଁ, ଉତ୍ତମ ଖାଦ୍ୟ ମିଳିପାରୁନାହିଁ। ଚାଷୀର ଋଣ ଛାଡ଼ ସ୍ୱପ୍ନ ହେଇଯାଇଛି। ସେ ଋଣ ଛାଡ଼ କଂଗ୍ରେସ ପାର୍ଟି କରିବା ପାଇଁ ଘୋଷଣା କରିଛି। ତେଣୁ ଆଜି ବିଭିନ୍ନ ଯୋଜନା ଆମେ ଯୋଉ କରୁଛୁ, ସେସବୁ ଆଜି ଓଡ଼ିଶାବାସୀଙ୍କର ଆବଶ୍ୟକତା ଅନୁରୂପୀ ଯୋଜନା। ରାହୁଲ୍ ଗାନ୍ଧୀଜୀ ଯୋଉ କନ୍ୟା କୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, କୋଟି କୋଟି ଲୋକଙ୍କର ସଂସ୍ପର୍ଶରେ ଆସିଲେ। ପ୍ରତ୍ୟେକ ବର୍ଗର ଲୋକ, ଚାଷୀ, ମହିଳା, ଯୁବକ, ଏକ୍ସ ସର୍ଭିସମ୍ୟାନ, ଶ୍ରମିକ, ସେମାନେ ସମସ୍ତେ ତାଙ୍କର ଦୁଃଖ ଜଣାଇଲେ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏସବୁ ଗ୍ୟାରେଣ୍ଟି କାର୍ଡ କରାଗଲା। ଆମ ଓଡ଼ିଶାର 10ଟି ଗ୍ୟାରେଣ୍ଟି ଆପଣ ଦେଖ, 10ଟି ଗ୍ୟାରେଣ୍ଟି ଅଲବତ ପାଳନ କରାଯିବ। କଂଗ୍ରେସ ଓଡ଼ିଶା ରାଜ୍ୟରେ ଶତାଧିକ ସିଟ୍ ଜିତି, 100ରୁ ଅଧିକ ସିଟ୍ ଜିତି ସରକାର ମଧ୍ୟ ଗଠନ କରିବ ରାଜ୍ୟରେ ଏବଂ 10 ଗ୍ୟାରେଣ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଆମ କଂଗ୍ରେସ ପାର୍ଟିର ଏଆଇସିସିର ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ନେତୃତ୍ୱରେ, କଂଗ୍ରେସ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ ଏବଂ ରାହୁଲ୍ ଗାନ୍ଧୀଜୀଙ୍କର ଡିରେକ୍ସନରେ ଯୋଉ ଫାଇଭ ନ୍ୟାୟ, ପାଞ୍ଚ ନ୍ୟାୟ ଦିଆଯାଇଛି, ପ୍ରତ୍ୟେକ ପାଞ୍ଚ ନ୍ୟାୟ, ଗୋଟେ ଗୋଟେ ନ୍ୟାୟରେ ପାଞ୍ଚ ପାଞ୍ଚଟା ଗ୍ୟାରେଣ୍ଟି ଅଛି, 25ଟି ଗ୍ୟାରେଣ୍ଟି, 25ଟି ଗ୍ୟାରେଣ୍ଟି ପ୍ରତି ଘରକୁ ପହଞ୍ଚିବ। ପ୍ରତି ଘରର ମା, ଭଉଣୀ, ପ୍ରତି ଘରର ସେବା ଶ୍ରମିକ, ପ୍ରତି ଘରର ପୁଅ, ସେମାନେ ସମସ୍ତେ ପାଇବେ ଏବଂ ସମାଜରେ ଇନକ୍ଲୁସିଭ ଗ୍ରୋଥ ବ୍ୟାପକ ଭାବରେ ହେବ। ଯୋଉ ଇନକ୍ଲୁସିଭ ଗ୍ରୋଥକୁ ମଜବୁତ କରି ୟୁପିଏ 2 ଭାରତର ଜିଡିପିର, ବିଶ୍ୱର ଜିଡିପି ଫଲ୍ କଲା ବେଳକୁ, ମାଇନସ୍ ଚାଲିଲା ବେଳକୁ, ଇନକ୍ଲୁସିଭ ଗ୍ରୋଥ ଥିଓରିରେ ଭାରତର ଗ୍ରୋଥକୁ ବଞ୍ଚେଇକି ରଖାଯାଇଥିଲା। ତେଣୁ ଯଦି ସଂସାଧନ, ରିସୋର୍ସ ଲୋକଙ୍କ ପାଖରେ ରହେ, ତାହେଲେ ଆମେ ଭାରତ ଧନୀ ହେଇକି ରହିବୁ। ସେ ପଲିସି ଆଜି କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ କରିଛି ଏବଂ କଂଗ୍ରେସ ପାର୍ଟି ଦିଲ୍ଲୀରେ, କେନ୍ଦ୍ରରେ, ଓଡ଼ିଶାରେ ସରକାରରେ ଆସିବା ପାଇଁ ପ୍ରତି ଗ୍ୟାରେଣ୍ଟି ମଧ୍ୟ ଆପଣ ଏଲଇଡି ଜରିଆରେ ବିଭିନ୍ନ ଜାଗାକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ସେ ଗୋଟେ ଗୋଟେ କରି ଗ୍ୟାରେଣ୍ଟି କହୁନାହିଁ, ଆପଣମାନେ ସମସ୍ତ ଗ୍ୟାରେଣ୍ଟି ଦେଖିବେ। କିନ୍ତୁ ଆଜି ସମୟ ଆସିଛି ଓଡ଼ିଶାରେ ନ୍ୟାୟ ଆଣିବା ପାଇଁ। ଗୋଟେ ପଟେ ଓଡ଼ିଶା ସରକାର ବିଫଳତା, କ୍ରାଇମ କେମିତି ବଢିଛି, କ୍ରାଇମର କଥା, ତାଙ୍କର ଏମଏଲଏ କୁ ତାଙ୍କର ପୋଲିସ ମାରୁଛି, ନିଜେ ହତ୍ୟା କରୁଛନ୍ତି, ଜେଲରେ କଏଦୀକୁ ମାରି ଦିଆଯାଉଛି। ଦର୍ଶିତା କେତେ ଭଉଣୀ ହୋଇଛନ୍ତି, କେତେ ମା ହେଇଛନ୍ତି, କେତେ ଝିଅ ହେଇଛନ୍ତି। ଓଡ଼ିଶା ଜଗନ୍ନାଥଙ୍କ ପାଇଁ ଗର୍ବ କରୁ, କିନ୍ତୁ ତାଙ୍କ ଭୂମିରେ କେତେ ଅସମ୍ମାନ କରାଯାଇଛି ନାରୀ ପ୍ରତି ଅତ୍ୟାଚାର କରିକି। ଗୋଟେ ନାରୀ ଦ୍ରୌପଦୀର ଅତ୍ୟାଚାରରେ କିମ୍ବା ସୀତାଙ୍କର ପ୍ରତି ଯୋଉ ଅନ୍ୟାୟ ହେଲା, ସେଥିରେ କେତେ ବଡ ଯୁଦ୍ଧ ହେଇଯାଇଥିଲା। ଆଜି ଆମ ସେଇମାନଙ୍କର ଭୂମିରେ, ଜଗନ୍ନାଥଙ୍କ ଭୂମିରେ, ଜଗନ୍ନାଥଙ୍କ ଭଣ୍ଡାର ଭିତରକୁ ପଶି ଯାଉଛନ୍ତି ସେଇ ବିଜେଡି ବାଲା। ଅନ୍ୟାୟର ସୀମା ନାହିଁ, ଅତ୍ୟାଚାର ସୀମା ନାହିଁ। ଫିର ବି ଆପଣମାନେ ଖୁସି ତ ମୁଁ ବୁଝିପାରୁଛି। ତେଣୁ ଲୋକଙ୍କୁ ଆଜି ବାହାରିକି ଆସିବାକୁ ପଡ଼ିବ ଏବଂ ଲୋକଙ୍କୁ ଆସିକରି କହିବାକୁ ପଡ଼ିବ ଆମେ ଖୁସି ନାହୁଁ। କେମିତି ଲୋକ କହିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟାପକ ମଲ୍ଟି କର୍ଣ୍ଣର ପବ୍ଲିସିଟି ଜରିଆରେ ଆମେ ଲୋକଙ୍କ ପାଖକୁ ଯିବୁ। ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଆପଣଙ୍କ ବିଶେଷ ସମୟ ନେବା ପାଇଁ ଚାହେଁନି। ଆଉ ଆଜିକାର ଏ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସହଯୋଗ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ବିନା ସହଯୋଗରେ କିଛି ହେଇପାରିବ ନାହିଁ। ତେଣୁ ଆପଣମାନଙ୍କର ସହଯୋଗ, ସକ୍ରିୟ ସହଯୋଗ ଓଡ଼ିଶା ମାଟିରେ କଂଗ୍ରେସ ସରକାର ଗଠନ କରିବା ପାଇଁ, ଗୋଟେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ 5 ନ୍ୟାୟ 25 ଗ୍ୟାରେଣ୍ଟି ଏବଂ ଓଡ଼ିଶା କଂଗ୍ରେସର 10 ଗ୍ୟାରେଣ୍ଟିକୁ ପାଳନ କରିବା ପାଇଁ ଓଡ଼ିଶାବାସୀ ଆପଣମାନଙ୍କ ଜରିଆରେ ଆମକୁ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।